ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ଗ୍ରାମରେ ସୋମବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ବଜ୍ରପାତ ଘଟି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଥିବା ଖବର ମିଳିଛି। ଆହତଙ୍କ ମଧ୍ୟରେ ଜଣେ ମୃତକଙ୍କ ପୁଅ ରହିଥିବା ବେଳେ ଅନ୍ୟ 2 ଜଣ ମହିଳା ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ପାତ୍ରପୁର ଗ୍ରାମର ସୀମାଞ୍ଚଳ ସାହୁ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନ ପାତ୍ରପୁର ଗୌଡ଼ସାହିର ସୀମାଞ୍ଚଳ ଏବଂ ତାଙ୍କ ପୁଅଙ୍କ ସହିତ ଅନ୍ୟ କିଛି ବ୍ୟକ୍ତି ରାଶି ଅମଳ ପାଇଁ ଗ୍ରାମ ନିକଟ ଜମିକୁ ଯାଇ ଅମଳ କରୁଥିଲେ। ଏହି ସମୟରେ କାଳବୈଶାଖୀ ବର୍ଷା ହେବା ସହିତ ବଜ୍ରପାତ ଘଟି ସୀମାଞ୍ଚଳଙ୍କ ସହିତ ତାଙ୍କ ପୁଅ ଶିବଶଙ୍କର ସାହୁ, ପଦ୍ମା ଗୌଡ଼ ଏବଂ ବୈଜୟନ୍ତୀ ବେହେରା ଆହତ ହୋଇଥିଲେ। ଏହା ଜାଣିବା ପରେ ନିକଟରେ ରାଶି ଅମଳ କରୁଥିବା ଅନ୍ୟ ବ୍ୟକ୍ତିମାନେ ସମସ୍ତ ଆହତଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର ସୀମାଞ୍ଚଳଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଆହତମାନେ ପାତ୍ରପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଜରଦା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ଏହି ଘଟଣା ପାତ୍ରପୁର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। Bureau report, Chetana media.